ମୋର ନାଁ ସୁମନ କାନନ୍ଦ, ମୁଇଁ ବଲାଙ୍ଗୀର ଜିଲ୍ଲା ଛାତ୍ର ସଭାପତି, ବିଜୁ ଛାତ୍ର ଜନତା ଦଳ ବଲାଙ୍ଗୀର।
ଆଜି କେନ୍ ଜାଗାରେ କାଣା କରୁଛ?
ଆମେ ଆଜି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ପ୍ରିୟ ନେତା, ଆମର ନୀତି ଆଦର୍ଶର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିବସକେ ଆମେ ପାଳନ କରୁଛୁ। ତାଙ୍କର ଯେନ୍ ସରଳ ନିଷ୍କପଟ ଜୀବନଯାପନ, ଯେନ୍ ସରଳ ସେ ଜୀବନ ଯାପନ କରିକି ଯେନ୍ ଆମର ଓଡ଼ିଶାକେ ଚଲେଇଛନ୍, ସେଥିର୍ଲାଗି ଆମେ ତାଙ୍କୁ ଗୋଟେ ବଲାଙ୍ଗୀର ବାର୍ତ୍ତା ଦେଲି ଚାହୁଁଛୁ କି ଆପଣଙ୍କର ବିକାଶ ଧାରାରେ ବଲାଙ୍ଗୀର ବି ଅଛେ। ତ ଆମେ ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନ୍ମଦିନକେ ପାଳନ କରୁଛୁ ବହୁତ ଆଡମ୍ବରପୂର୍ଣ୍ଣ ଭାବେ। ଆଉ ବିଜୁ ଛାତ୍ର ଜନତା ଦଳ ବଲାଙ୍ଗୀର ଆଜି ଗୋଟେ ରକ୍ତଦାନ ଶିବିରରେ, ଯେନ୍ଟାକି ଆମର ପ୍ୟାଲେସ୍ ଲାଇନ୍ ମୀନା ଟେଣ୍ଟ ହାଉସ୍ରେ ହେବା, ସେନେ ଯାଇକି ରକ୍ତଦାନ ବି କରିବେ। ଆଉ ବଲାଙ୍ଗୀର ଜିଲ୍ଲାରେ ଭିନ୍ନ ଭିନ୍ନ ଜାଗାରେ ରକ୍ତଦାନ ଶିବିର ମାନେ ହେଇଛେ, ଯେନ୍ଥିରେ କି ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଉ ଜୀବନ ବିନ୍ଦୁ ଆକ୍ଟିଭ ପାର୍ଟିସିପେଟ୍ କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେବାର ଗୋଟେ ବାର୍ତ୍ତା ଦେମୁ ରକ୍ତଦାନ ମାଧ୍ୟମରେ। ଆର୍ ଆମେ ବହୁତ ଖୁସି ଅଛୁ। ଆମେ ଆଶା କରୁଛୁ ଆମର ନବୀନ ପଟ୍ଟନାୟକ ସାର୍ ସେ ତାଙ୍କର ଜୀବନଟା ଦୀର୍ଘାୟୁ ହଉ ଆଉ ସେ ହେନ୍ତା ହିସାବରେ ଓଡ଼ିଶାବାସୀଙ୍କର ସେବା କରୁନ୍ ଆଉ ଓଡ଼ିଶାର ବିକାଶ କେ ହଉ ଆଉ ନବୀନ ଓଡ଼ିଶାର ଗଠନ ହେଉ। ସେଥିଲାଗି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନର ଆପଣଙ୍କର ମାଧ୍ୟମରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ଦଉଛୁ। ଆଉ ଆମେ ବହୁତ ଖୁସି ଅଛୁ ଆଜି ଯେହେତୁ ଆଜ୍ଞାଙ୍କର ବାର୍ଥଡେ ହେ, ଆମେ ତାଙ୍କ ନୀତି ଆଦର୍ଶରେ ଅଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହ୍ୟାପି ବାର୍ଥଡେ ସାର୍।